ଚିନ୍ତାରେ ଡୋନାଲ୍ଡ ଟ୍ରମ୍ପ, ଏକ ହେବେ ଡ୍ରାଗନ ଆଉ ହାତୀ। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ କହୁଛି ଓଡ଼ିଶାରେ। ଏବେ ଚିନ୍ତାରେ ଡୋନାଲ୍ଡ ଟ୍ରମ୍ପ ହେବେନି ବି କେମିତି? ଭାରତକୁ ନେଇ ରଚିଥିବା ଷଡ଼ଯନ୍ତ୍ରରେ ସେ ଏବେ ନିଜେ ଫସିଗଲେ। ଟ୍ରମ୍ପ ଭାରତ ଉପରେ ପ୍ରଥମେ 25 ଓ ପରେ ଆଉ 25, ମୋଟ 50% ଟାରିଫ୍ ଲଗାଇଥିଲେ। ତା ସହିତ ଭାରତ ଉପରେ ଟାରିଫ୍ ଲଗାଇବାକୁ ଅନ୍ୟ ଦେଶ ଉପରେ ବି ଚାପ ପକାଉଥିଲେ। କିନ୍ତୁ ସବୁ ଷଡ଼ଯନ୍ତ୍ର ଏବେ ଫେଲ୍ ମାରିଗଲା। ଭାରତ ବିରୋଧରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା କଠୋର ଶୁଳ୍କ ନୀତିକୁ ମୁକାବିଲା କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଶକ୍ତିଶାଳୀ ବାର୍ତ୍ତା ଏବେ ଟ୍ରମ୍ପଙ୍କୁ ଚିନ୍ତାରେ ପକାଇ ଦେଇଛି। ପ୍ରଧାନମନ୍ତ୍ରୀ ମୋଦୀ ଚୀନର ତିଆନଜିନ୍ର ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରି ଭାରତ ଚୀନ ସମ୍ପର୍କରେ ଏକ ନୂଆ ଅଧ୍ୟାୟ ଆରମ୍ଭର ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ଉଭୟ ଦେଶ ଅନ୍ୟ ସଦସ୍ୟ ରାଷ୍ଟ୍ରମାନଙ୍କ ସହିତ ମଧ୍ୟ ବାଣିଜ୍ୟ ଓ ସୁରକ୍ଷା ସମ୍ପର୍କିତ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି। ଏହି ବୈଠକରେ ରୁଷ ସହିତ ଭାରତର ବାଣିଜ୍ୟ ସମ୍ପର୍କ ମଧ୍ୟ ଆଲୋଚନାର ବିଷୟ ହୋଇଛି, ଯାହା ଆମେରିକାର ଶୁଳ୍କ ନୀତିର ଏକ ପ୍ରମୁଖ କାରଣ ହୋଇଛି। ଭାରତ ଓ ଚୀନର ଏହି ମିଳିତ ପ୍ରୟାସ ଟ୍ରମ୍ପଙ୍କ ଦମନକାରୀ ନୀତିକୁ ଏକ ଶକ୍ତିଶାଳୀ ଜବାବ ହୋଇଥିବା ବେଳେ ଏହାକୁ ନେଇ ଆମେରିକାରେ ହଇଚଇ ସୃଷ୍ଟି ହୋଇଛି।